2011 ଜନଗଣନା ଆଧାରରେ ସାକ୍ଷରତା ତାଲିକା ପ୍ରସ୍ତୁତ ହୋଇଛି। ସେ ସମୟରେ ଓଡ଼ିଶାର ସାକ୍ଷରତା ହାର 72.9% ଥିଲା। ଜିଲ୍ଲାଗୁଡ଼ିକର ଜନସଂଖ୍ୟାକୁ ନେଇ ହିସାବ ହୋଇଥିଲା ସାକ୍ଷରତା ହାର। ସେହି ଅନୁସାରେ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ସାକ୍ଷରତା ହାର କମ୍ ରହିଛି। ଏହି ୭ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟେରାସି ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ। 15ରୁ 35 ବର୍ଷ ବୟସ୍କଙ୍କୁ ନେଇ ପ୍ରୌଢ଼ ଶିକ୍ଷା ଆରମ୍ଭ ହେବ। ଅନଲାଇନ୍ ମୋଡ୍ରେ ସ୍ୱାକ୍ଷରତା ସହ ସଂଖ୍ୟା ଶିକ୍ଷା ଦିଆଯିବ। ଶିକ୍ଷାଦାନ ପାଇଁ IT ସଂସ୍ଥା ଓ ସ୍ୱେଚ୍ଛାସେବୀଙ୍କ ସମେତ ଶିକ୍ଷକମାନଙ୍କୁ ନିୟୋଜିତ କରିବା ଯୋଜନା ରହିଛି।
ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି ନିଆଯାଇଛି ଯେ ପଛୁଆ ଜିଲ୍ଲାମାନଙ୍କରେ ସାକ୍ଷରତା ଦୃଷ୍ଟିକୋଣରୁ ଯେଉଁ ଜିଲ୍ଲାଗୁଡ଼ିକ ପଛରେ ରହିଯାଇଛନ୍ତି, ସେହି ଜିଲ୍ଲାମାନଙ୍କରେ ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ କୁହାଯାଇଛି ଯେ ସେମାନେ ପ୍ରଥମେ ତାଙ୍କୁ ସର୍ଭେ କରିବାକୁ ପଡ଼ିବ, ଆଉ ସେ ଅନୁସାରେ ତାଙ୍କର ଆର୍ଥିକ ମାନେ ବୋଝ ଯାହା ପଡ଼ିବ ତାକୁ ଆକଳନ କରିବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଜିଲ୍ଲା ଚୟନରେ ରାଜ୍ୟ ସରକାରଙ୍କ ଭୂମିକାକୁ ଶିକ୍ଷାବିତ୍ ବେଶ୍ ପ୍ରଶଂସା କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ପାଠପଢ଼ା ପ୍ରତି ରୁଚି କମ୍ ରହୁଥିବାରୁ ସାକ୍ଷରତା ହାର କମୁଛି। ପ୍ରୌଢ଼ ଶିକ୍ଷା ମିଳିଲେ ଲୋକମାନେ ସମୟର ଆବଶ୍ୟକତା ପୂରଣ କରିପାରିବେ। ଏଥିପାଇଁ ଶିକ୍ଷକ ଚୟନର ସ୍ୱାଧୀନତା ରାଜ୍ୟ ସରକାରଙ୍କୁ ଦେବା ପାଇଁ ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ୭ଟି ଜିଲ୍ଲାକୁ କରିଛନ୍ତି, ନବରଙ୍ଗପୁର ଯେଉଁଗୁଡ଼ା ଆମ ଅର୍ଥନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସାକ୍ଷରତା ଦୃଷ୍ଟିରୁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ଏବଂ ସେଇଟା ମଧ୍ୟ ଆକାଂକ୍ଷୀ ଜିଲ୍ଲାରେ ଆଗରୁ ରାଜ୍ୟ ସରକାର ଗ୍ରହଣ କରିଥିଲେ। ତେଣୁ ଏଇଟା ନିଶ୍ଚିତ ଭାବେ ସେ ଅଞ୍ଚଳରେ ସହାୟତା ହେବ ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାର ଯେଉଁ ଲିଷ୍ଟ ଦେଇଛନ୍ତି, ଯେଉଁ ଜିଲ୍ଲା ଦେଇଛନ୍ତି, ସେଥିରେ ସେଇଟା ଗ୍ରହଣ କରନ୍ତୁ ଏବଂ ସେଇ ପାଇଁ ବ୍ୟାପକ ଅର୍ଥ ବନ୍ଦୋବସ୍ତ କରନ୍ତୁ।
ସାରା ଦେଶରେ ଲାଗୁ ହେବାକୁ ଥିବା ନ୍ୟୁ ଇଣ୍ଡିଆ ଲିଟେରାସି ପ୍ରୋଗ୍ରାମ ପାଇଁ 1037.90 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର 700 କୋଟି ଓ ରାଜ୍ୟ ସରକାର 337.90 କୋଟି ଟଙ୍କା ବହନ କରିବେ। 2022ରୁ 2027 ସୁଦ୍ଧା 5 କୋଟି ଲୋକଙ୍କୁ ପ୍ରୌଢ଼ ଶିକ୍ଷା ଦେବାର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।